ଡିସେମ୍ବର 14ରେ ଅଲ୍ ଇଣ୍ଡିଆରେ ସୁପରଷ୍ଟାର ଆୱାର୍ଡ଼ ମିଳିଛି। ସେ ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଘରେ ଥୁଆ ହେଇଛି ସବୁ। ଆମ ଓଡ଼ିଶାରୁ କେବଳ ଦହିବରା ଆଳୁଦମ ମୁଁ ସିଲେକ୍ଟେଡ଼ ହେଇଥିଲି, ଅବିକା ହେଇକି ବି ଅଛି। ଯେହେତୁ ଜାନୁଆରୀ 22 ତାରିଖରେ ସେଇଠି ଶ୍ରୀଲଙ୍କାରେ ଥିଲା ଆମର ଟି20 ମ୍ୟାଚ୍ ଥିଲା, ସେଥିପାଇଁ ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଛି। ଦହିବରା ଆଳୁଦମର ସେ ଡିମାଣ୍ଡ ବହୁତ, କାରଣ ଡିମାଣ୍ଡ ନ ହେଇଥିଲେ ଗୋଟାଏ ପ୍ଲେଟ୍ର ଦାମ ଆମେ 800 ଟଙ୍କା ବାଙ୍ଗାଲୋରରେ ବିକିଲୁ। ମୋର ଭଲ ଦରକାର ନାହିଁ, ମୋର ଦରକାର କଟକ ସହରରେ ରହିବି, କଟକର ଦହିବରା ଆଳୁଦମ ଚାରିଆଡ଼େ କେମିତି ନାଁକୁ ଯେମିତି ମାନେ ଯେମିତି ବିଖ୍ୟାତ ହେବ, ସେ ଯୋଜନା ମୋର। ନମ୍ବର 1 ଦହିବରା ଆଳୁଦମ ବାବୁଲା ଭାଇ। ଆଉ କଟକର ନମ୍ବର 1 ଦହିବରା ଆଳୁଦମ ବାବୁଲା ଭାଇ ସମସ୍ତେ ଜାଣିଛନ୍ତି।
ଶୁଣିବାକୁ ମିଳୁଛି ଯେ କଟକ ଦହିବରା ଏବେ ଶ୍ରୀଲଙ୍କା ଯିବ, କ'ଣ ତାର?
ଶୁଣନ୍ତୁ, ମୁଁ ତ ଏମିତି ଦିଲ୍ଲୀରେ 5 ଥର ଆୱାର୍ଡ଼ ପାଇଲିଣି ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ, ବାଙ୍ଗାଲୋରରେ ଗୋଟେ ଥର ଆୱାର୍ଡ଼ ପାଇଛି। ଆଉ ମାନେ ଅବିକା ମାନେ ଡିସେମ୍ବର 14ରେ ଅଲ୍ ଇଣ୍ଡିଆରେ ସୁପରଷ୍ଟାର ଆୱାର୍ଡ଼ ମିଳିଛି। ସେ ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଘରେ ଥୁଆ ହେଇଛି ସବୁ। ଆଉ ଶ୍ରୀଲଙ୍କା ପ୍ରୋଗ୍ରାମ୍ ଥିଲା ଆମର ଜାନୁଆରୀ 22 ତାରିଖରେ, ଆମେ ଯାଇଥାନ୍ତୁ ସେଠି। ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍, ବାହାରୁ ପ୍ରାୟ ସବୁ ମାନେ କଣ୍ଟ୍ରିରୁ ଆସିବେ। ଆମ ଇଣ୍ଡିଆର ମିନିମମ୍ 30ଟା କାଉଣ୍ଟର ଯିବ ସବୁ ଷ୍ଟେଟ୍ରୁ ପ୍ରାୟ। ଆମ ଓଡ଼ିଶାରୁ କେବଳ ଦହିବରା ଆଳୁଦମ ମୁଁ ସିଲେକ୍ଟେଡ଼ ହେଇଥିଲି, ଅବିକା ହେଇକି ବି ଅଛି। ଯେହେତୁ ଜାନୁଆରୀ 22 ତାରିଖରେ ସେଇଠି ଶ୍ରୀଲଙ୍କାରେ ଥିଲା ଆମର ଟି20 ମ୍ୟାଚ୍ ଥିଲା, ସେଥିପାଇଁ ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଛି। ତାପରେ ଏପ୍ରିଲ ମାସ ଆଡ଼କୁ କଲାବେଳକୁ ସେଠି ଯୁଦ୍ଧ ବି, ଯୁଦ୍ଧ ପାଇଁ ଗ୍ୟାସ୍ ଫ୍ୟାସ୍ ମିଳୁନି।
ଦହିବରା ଶ୍ରୀଲଙ୍କା ଯିବ ଏବଂ ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲରେ ଭାଗ ନେବ, କେମିତି ଫିଲ୍ ହେଉଛି?
ଫିଲ୍ ବହୁତ ହେଉଛି, ଭଲ ଲାଗୁଛି, କାରଣ ଯେହେତୁ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ। ଆକ୍ଚୁଆଲି ମୁଁ ଦହିବରା ଆଳୁଦମ ମାନେ ନିଜ ପାଇଁ ଯେତିକି ନ ଯାଉଛି, ଆମର ଦହିବରା ଆଳୁଦମକୁ କେମିତି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବ, ସେଇଥିପାଇଁ ବାହାରେ ମୁଁ ଯାଇକି ପରଫର୍ମାନ୍ସ କରୁଛି, ଭଲ ହେଉଛି। ସମସ୍ତେ ତ ମେନ୍ ଜିନିଷ ହେଉଛି ଆମର ଯିଏ ମାଷ୍ଟର ସେଫ୍ ସବୁ ଅଛନ୍ତି, କୁନାଲ କାପୁର ଆଉ ଅଲଗା ଅଲଗା ସବୁ ଯେଉଁ ସେଫ୍ ମାନେ ଅଛନ୍ତି, ସେମାନେ ଦହିବରା ଆଳୁଦମକୁ ବହୁତ ପସନ୍ଦ କରନ୍ତି। ମୋତେ ବି ମଧ୍ୟ ସେମାନେ ବହୁତ ଭଲ ପାଆନ୍ତି, କାରଣ ସିଏ କୁହନ୍ତି ତୁମ ଦହିବରା ଆଳୁଦମ ସବୁଠୁ ବେଷ୍ଟ।
ଯେତେ ଆମର ଦେଶର ଜିନିଷ ବାହାର ଦେଶକୁ ଯିବ, ଖାସ କରି କଟକର ଓଡ଼ିଆ ପ୍ରୀତି ଗୋଟେ ତ ଏ ଦହିବରା କ'ଣ ସେଠି ସ୍ୱତନ୍ତ୍ର ଅଲଗା ପ୍ରସ୍ତୁତ କରାଯାଏ ନା କ'ଣ କେମିତି?
ଆଜ୍ଞା। ନାଇଁ, ଆମର ଯେମିତି ଏଇଠି ତିଆରି ହେଉଛି ଦହିବରା ଆଳୁଦମ, ସେମିତି ପ୍ରସ୍ତୁତ କରାଯାଏ। କିନ୍ତୁ ଦହିବରା ଆଳୁଦମର ସେ ଡିମାଣ୍ଡ ବହୁତ, କାରଣ ଡିମାଣ୍ଡ ନ ହେଇଥିଲେ ଗୋଟାଏ ପ୍ଲେଟ୍ର ଦାମ ଆମେ 800 ଟଙ୍କା ବାଙ୍ଗାଲୋରରେ ବିକିଲୁ। ଆଉ ଗୋଟେ ପିସ୍ ଦହିବରା, ଗୋଟେ ଚାମଚ ଘୁଗୁନି, ଗୋଟେ ପିସ୍ ଆଳୁ, କମ୍ ସେ କମ୍ 150 ଟଙ୍କା ପ୍ଲସ୍। ସେଥିପାଇଁ ଡିମାଣ୍ଡ ଅଛି ନା, ଦହିବରା ଆଳୁଦମର ବହୁତ ଡିମାଣ୍ଡ। ଆଉ ତାପରେ ଭଲ କ୍ୱାଲିଟିର ଜିନିଷ କଲେ ନିଶ୍ଚିତ ଡିମାଣ୍ଡ ହେବ। କାରଣ ମୋତେ ବି ବାହାରୁ ବହୁତ ଜାଗାରୁ ଅଫର୍ ଆସିଲାଣି, ତୁମେ ଆସ ଏଇଠି କର। ମୁଁ ଯାଏନି, କାରଣ ଶିରିଡ଼ିରେ ତ ମୁଁ ଯଦି ଥରେ ବନେଇଥିଲି, ବହୁତ ଭିଡ଼, ହାଉସଫୁଲ୍ ଭିଡ଼ ହେଇଥିଲା ଭଳିଆ ହେଇଥିଲା। କିନ୍ତୁ ଲୋକମାନେ ସେଇଠି ବି ମୋତେ ଡାକୁଛନ୍ତି, ବହୁତ ପସନ୍ଦ କରୁଛନ୍ତି, ତୁମେ ଆସ ଏଇଠି ବ୍ୟବସାୟ କରିବ, ଭଲ ବି ବ୍ୟବସାୟ ହେବ। ମୋର ଭଲ ଦରକାର ନାହିଁ, ମୋର ଦରକାର କଟକ ସହରରେ ରହିବି, କଟକର ଦହିବରା ଆଳୁଦମ ଚାରିଆଡ଼େ କେମିତି ନାଁକୁ ଯେମିତି ମାନେ ଯେମିତି ବିଖ୍ୟାତ ହେବ, ସେ ଯୋଜନା ମୋର। ଆଉ ମୁଁ ଯେହେତୁ ଗୋଟେ ଦହିବରା ଆଳୁଦମ ଅଲ୍ କଟକ ଟାଉନ୍ ଦହିବରା ଆଳୁଦମ ସଂଘର ପ୍ରେସିଡେଣ୍ଟ ଅଛି, ଆଉ ସେଥିପାଇଁ ଦହିବରା ଆଳୁଦମ ମୁଁ ହୁଏତ ଆଜି ଅଛି କାଲି ନ ଥାଇପାରେ, କିନ୍ତୁ ଦହିବରା ଆଳୁଦମ ଏମିତି ରହିଛି, ହଜାର ବର୍ଷ ପୂର୍ବରୁ ରହିଥିଲା, ଏବେ ମଧ୍ୟ ହଜାର ବର୍ଷ ତଳେ ମଧ୍ୟ ଦହିବରା ଆଳୁଦମ ଥିବ, ଲୋକମାନେ ପସନ୍ଦ କରିବେ। ଆଉ ଯେଉଁ ଆଜିର ଯୁବପିଢ଼ିମାନଙ୍କୁ ମୁଁ ବି ମାନେ ଆହ୍ୱାନ କରୁଛି, ତମେ ଅବାଟକୁ ନ ଯାଇକି ବରଂ ଦହିବରା ଆଳୁଦମ ବ୍ୟବସାୟ କଲେ, ସାଇକେଲରେ ହାଣ୍ଡି ସାଇକେଲରେ ଧରିକି ବୁଲିକି ବିକିଲେ ସୁରୁଖୁରୁରେ ଚଳିବ, କିଛି ଅସୁବିଧା ବି ହେବନି ଆପଣମାନଙ୍କର। କିନ୍ତୁ ସେଥିପାଇଁ ଯୁବପିଢ଼ିକି ବି ମୁଁ ମଧ୍ୟ ଆହ୍ୱାନ କରୁଛି, ଦହିବରା ଆଳୁଦମକୁ କେମିତି ପ୍ରମୋଟ୍ କରିବା ଆଉ ଦହିବରା ଆଳୁଦମ କେମିତି ସାରା ବିଶ୍ୱରେ ପରିଚିତ ହେବ, ସେ ଲକ୍ଷ୍ୟ ହେଉଛି ମୋର।